ଏଣେ ଯେ ବୀର ଭୀମସେନ ରୋଷେଇଶାଳରେ ରୋଷେଇ ବ୍ୟସ୍ତ ହୋଇ ବହୁତ ବିରକ୍ତରେ ଶୟନ କରିଛନ୍ତି। ସେତେବେଳେ କିଚକ ଦ୍ରୌପଦୀକୁ ମନେ ପଳାଇଛି। ଦ୍ରୌପଦୀ ଭୀମସେନ ନିକଟକୁ ଚାଲିଛନ୍ତି। ଅନ୍ଧାରର ବୋକଚିରେ ପାଣ୍ଡବ ଘରଣେ, ଅନ୍ଧାରର ବୋକଚିରେ ପାଣ୍ଡବ ଘରଣେ, କାହିଁ ଅଛ ସ୍ୱାମୀ ଆଗେ ଦେଖା ପାଉ ନାହିଁ। ଅନ୍ଧାରର ବୋକଚିରେ ପାଣ୍ଡବ ଘରଣେ, ଅନ୍ଧାରର ବୋକଚିରେ ପାଣ୍ଡବ ଘରଣେ। କାହିଁ ଅଛ ସ୍ୱାମୀ ଆଗେ ଦେଖା ପାଉ ନାହିଁ। ପାପିଷ୍ଠ କିଚକ କଣ୍ଠେ ଦେଇଅଛି ସେ। କାହିଁ ଅଛ ସ୍ୱାମୀ ଆଗେ ଦେଖା ପାଉ ନାହିଁ। ପାପିଷ୍ଠ କିଚକ କଣ୍ଠେ ଦେଇଅଛି ସେ। ଜୀବିତା ନାଟପା ମନ୍ଦିର କଣ୍ଠ ଅଛି ନଗଲେ ବଳ ପ୍ରୟୋଗ କରିବଟି ସେ। ଅନ୍ଧାରର ବୋକଚିରେ ପାଣ୍ଡବ ଘରଣେ।
ହାୟ ସତେ ବିଧାତାର ଏ କି ପ୍ରବଞ୍ଚନା! ହେ ବୀର ବୀରେନ୍ଦ୍ର ଶକ୍ତିଧର କ୍ଷତ୍ରିୟ ବୃଷଭ, ଯାର ଓଙ୍କାର ଶବଦେ ସଂକେତ ଧରଣୀ, ଯାହାର ବୀର ପରାକ୍ରମରେ ବୀରବର୍ଗ ଭୟ ଆତୁର, ସେହି ବୀର ଆଜି ରନ୍ଧନ ଗୃହେ କଳା ପ୍ରଲପିତ ହୃଦେ କରିଛି ଶୟନ। ଉଠ ସ୍ୱାମୀ, ଉଠ।
ଉଠ ହେ ସ୍ୱାମୀ ମୋର, ଉଠ ହେ ସ୍ୱାମୀ ମୋର, ଉଠ ହେ।
କିଏ ହେଲେ ତୁ ଡାକିନୀ କିମ୍ବା ତୁ ନର ପିଶାଚୁଣୀ, ପ୍ରେତ ଗଙ୍ଗାଳିନୀ, କି ନିମନ୍ତେ ଭୀମସେନ ଦେଲୁ ନିଦ୍ରା ଭାଗି ଜାଗରଣ?
ମୁଁ ଡାକିନୀ ନୁହେଁ ସ୍ୱାମୀ, ତୁମର ପ୍ରାଣପ୍ରିୟା ସୈରନ୍ଧ୍ରୀ।
ସୈରେନ୍ଦ୍ରୀ, ମୋ ପ୍ରେମର ବିତୁଳା, ମୋ ମୂର୍ତ୍ତିମାନ ରୀତି, କୁହ ଦେବୀ, କେ କରିଛି ଅନିଶ୍ଚୟ ତୁମର? କୁହ, କୁହ ଦେବୀ, ପ୍ରେମ ମତୁଆରେ ପହଞ୍ଚିଲ ବୃକୋଦର ବସେ।
ଚାହେଁ ନାହିଁ ଯାଜ୍ଞସେନୀ ପ୍ରେମ ରସକେ। ଶୁଣ ପ୍ରିୟ ଅନ୍ତର ବେଦନା। ନାବ କେଳି ଦିନ ନାବ ପରେ ରୂପ ମୋର ବିଲସିଲା ବିରାଟ ଶାଳକ। କାମେ ହୋଇ ଦଗ୍ଧ ବଳରେ ସେ ମତେ କରିବ ବଳାତ୍କାର। କିନ୍ତୁ କଣ୍ଟ ଦେଇ ତାକୁ ଆସିଅଛି ମୁହିଁ ତୁମରି ପାଶକୁ ବିହଗିନୀ ପରି। ସେ ମହାବଳୀ କିଚକ ହସ୍ତରୁ ରକ୍ଷା କର ସ୍ୱାମୀ, ରକ୍ଷା କର।
ଅର୍ବନ୍ଦ କିଚକ, କେଶରୀ ଘରଣେ ବସି ତାଣ୍ଡବ କରୁଛୁ, ରକ୍ଷା ନାହିଁ ରେ ମୂର୍ଖ। ଆଉ ତୋତେ ଭୀମ ହସ୍ତରୁ ତୋତେ ରକ୍ଷା ନାହିଁ। ଦିଅ ଦେବୀ, ଦିଅ ବସ୍ତ୍ର। ନାରୀ ଭେଷ ଧରି ଚାଲିଯିବି କିଚକ ସମ୍ମୁଖ। ଦିଅ, ଦିଅ ଦେବୀ।
ଓ ଆ।
ଏଇ ନିଅନ୍ତୁ ବସ୍ତ୍ର।
ଦିଅ ଦେବୀ, ଦିଅ ବସ୍ତ୍ର। ତୁମେ ସୁରକ୍ଷିତ ନିଶ୍ଚିତ ଭାବେ ଯାଇ ରୋଷେଇ ଶାଳେ ରୁହ। ଯାଅ ଦେବୀ, ଯାଅ, ଯାଅ।
ବୀର ଭୀମସେନ, ବୀର ଭୀମସେନ କିପରି ନାରୀ ବେଶ ଧାରଣ କରିବ, ନାରୀ ବେଶ। କିଏ ଗୋ ତମେ?
ସାର୍, ମୁଁ ନିଶା ପଣ୍ଡା।
ତମେ କୁଆଡ଼େ ନାରୀ ବେଶ ପାଲଟିଲ, ନୂଆ ଲୁଗା କୋଉଠୁ ଆଣିଲ, ବୋଉ ସାଜିଗଲ ଆ?
ହଁ।
କି ସୁନ୍ଦର ମ, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଯାଅ। ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ, ମତେ କଣେଇ କଣେଇ ଯାଉ। ତୋ ଏମିତି ସଜେଇଲୁ, ଚୋରା ଚାହାଣୀରେ କହିଯାଉ, ଚୋରା ଚାହାଣୀରେ କହିଯାଉ, ତୁ ମତେ କେତେ ଭଲ ପାଉ। ସାଧ ବାବାକୁ ଲୋ ସାଧ ବାବାକୁ, ସାଧ ବାବାକୁ ଲୋ ସାଧ ବାବାକୁ।
ଏଇଠି।
ହଁ।
ତମେ ଆଜି କିଚକକୁ ବାହା ହବ ନା?
ହଁ।
କିଚକକୁ ବାହା ହବ?
ହଁ।
ସେଇଥିପାଇଁ ନୂଆ ଲୁଗା ପିନ୍ଧିଛ। ହେଲେ ତମେ କିଚକକୁ ବାହା ହେବ।
ହଁ।
ତମର ସ୍ୱାମୀ ହେବ କିଚକ। ହେଲେ ପ୍ରଥମେ ଆସିବ, ତମର ପାଦଟାକୁ ଦେଖିବ, ମୋ ସ୍ତ୍ରୀ ଆଚୁ ଲଗେଇଛି କି ନାହିଁ, ରଙ୍ଗ ରଙ୍ଗ ଆଚୁ ଲଗେଇଛି କି ନାହିଁ। କାହିଁ ଆଚୁ ଲଗେଇଛ? କାହିଁ? ଓ ବୁଟୁ ପିନ୍ଧିଛ।
ରାଣୀ ହଳଦୀ ଲଗେଇଛି ସାର୍।
ସତେ କି? ତୋ ପାଦରେ ଅଳତା, ମଥାରେ ଓଢ଼ଣୀ, ଦେହ ସାରା ଲିପି ବଦନ।
ତୋ ପାଦରେ ଅଳତା, ମଥାରେ ଓଢ଼ଣୀ, ଦେହ ସାରା ଲିପି ଚନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ। ଆଜି ତୋର ବାହାଘର ପ୍ରିୟା, ତତେ ଅଭିନନ୍ଦନ।
ଏଇଠି କିଚକ ଆସିବ, ତମକୁ ବାହା ହେବ। କାହିଁ ତମର ମୁହଁଟା? ବାह ବାହ ବାହ ବାହ, କି ସୁନ୍ଦର ମ। ତମେ କଣ ହଳଦୀ ଲଗେଇଛ?
କହିଲି ପରା, ରାଣୀ ହଳଦୀ।
ରାଣୀ ହଳଦୀ ନା କଞ୍ଚା ହଳଦୀ?
କଞ୍ଚା ହଳଦୀ ଆଗେ ଲଗଉଥିଲି, 16 ବର୍ଷ ଡେଇଁଲା ପରେ ଏବେ ରାଣୀ ହଳଦୀ ଲଗଉଛି।
ହଳଦୀ ବସନ୍ତ ଚଢ଼େଇଛୁ ଆଲୋ ହଳଦୀ।
ନାଲିଆ ରଙ୍ଗର ଛିଟା ଶାଢ଼ୀ ଲୋ, ତତେ ଭାରି ମାନଇ। ଏ ହଳଦୀ ବସନ୍ତ ଚଢ଼େଇ ଆଲୋ ହଳଦୀ ମୁହିଁ। ନାଲିଆ ରଙ୍ଗର ଛିଟା ଶାଢ଼ୀ ଲୋ, ତତେ ଭାରି ମାନଇ। ହାୟ ହାୟ ସୁନ୍ଦରୀ ବାଜିବ ଯୋଡ଼ି ମହୁରି, ହାୟ ହାୟ ସୁନ୍ଦରୀ ବାଜିବ ଯୋଡ଼ି ମହୁରି। ଆସିବ ବର ତୋହରି। ହଳଦୀ ବସନ୍ତ ଚଢ଼େଇ ଆଲୋ ହଳଦୀ ମୁହିଁ। ନାଲିଆ ରଙ୍ଗର ଛିଟା ଶାଢ଼ୀ ଲୋ, ତତେ ଭାରି ମାନଇ।
ଏଇଠି ଶୁଣ।
ହଁ।
ତମେ ତମର ସ୍ୱାମୀ କିଚକ ଆଇବ।
ହଁ।
ହେଲେ ତମର ମୁହଁଟାକୁ ଦେଖିବ।
ହଁ।
ହେଲେ କୋ ଗାଲରେ ଚୁମା ଦେବ? ଏ ଗାଲରେ। ଏକ ଚୁମା ଦେ ଦେ ମତେ, ଏକ ଚୁମା ଦେ ଦେ ମତେ, ଏକ ଚୁମା ଦେ ଦେ ମତେ, ଏକ ଚୁମା ଦେ ଦେ ମତେ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ହୋଇଯିବା ବାହାଘର। ଏକ ଚୁମା ଦେ ଦେ ମତେ, ଏକ ଚୁମା ଦେ ଦେ ମତେ, ଏକ ଚୁମା ଦେ ଦେ ମତେ, ଏକ ଚୁମା ଦେ ଦେ ମତେ। ଏଇଠି ଶୁଣ।
ଆଜ୍ଞା।
ତମେ ବାହାଘର ହେବ, ତମର ସ୍ୱାମୀ ଯିବେ, ଫାଷ୍ଟରେ ବାହାଘର ହେଇଯିବ, ତାପରେ ଚଉଠି ରାତି ହେବ।
ଚଉଠି ରାତି ଇଚ୍ଛା ଯେ ସଂକ୍ରାନ୍ତିଟା।
ଚଉଠି ରାତି ହେଲେ ଖଟକୁ ଯିବ। ତାପରେ ତମର ସ୍ୱାମୀ ତମର ମୁଣ୍ଡଟାକୁ ଦେଖିବେ, ମୋ ସ୍ତ୍ରୀର ବାଳ କେତିକି ଅଛି, କୁଞ୍ଚ କୁଞ୍ଚିଆ ନା ଲମ୍ବା ବାଳ ନା ପାଣ୍ଡରା ବାଳ। କାଇଁ ତମର ବାଳ?
ବାଳ ସାରା ମୁଁ ଆଗେ ଲମ୍ବା ବାଳ ରଖୁଥିଲି।
କାଇଁ ତୁମର ମୁଣ୍ଡରେ ବାଳ କେତିକି ଅଛି?
ଏବେ ଟୋକାମାନେ କୁଞ୍ଚ କୁଞ୍ଚିଆ ବାଳକୁ ପସନ୍ଦ କରୁଛନ୍ତି।
କାଇଁ ଦେଖେଇଲ? ବାह ବାହ ବାହ ବାହ, କେତେ ବାଳ ମୋ। ତୋର ଲମ୍ବା ବେଣୀ ଆଉ ତୋତା ବେଣୀ, ତୋର ଲମ୍ବା ବେଣୀ, ଆଉ ତୋତା ବେଣୀ,
ହାୟ ହାୟ ହାୟ, ହାୟ ହାୟ ହାୟ, ହାୟ ହାୟ ହାୟ, ହାୟ ହାୟ ହାୟ, ମତେ କରିଦେଲା ଗୁଣି ଆଲୋ ମାଲିନୀ, ଆଲୋ ମାଲିନୀ, ତୋର ରଗା ଚାଲି ଆଲୋ ମୁସ୍କି ଗାଲି, ତୋର ରଗା ଚାଲି ଆଲୋ ମୁସ୍କି ଗାଲି, ତତେ କରିବ କିଚକ ରାଣୀ ଆଲୋ ମାଲିନୀ, ଆଲୋ ମାଲିନୀ।
ତମର ବାଳ ତ ଲମ୍ବା ଅଛି, ହେଲେ ଆଜି ତମେ କେମିତି ଦେଖାଯାଉଛ କହିବି?
ୱାଓ।
କେମିତି ଦେଖାଯାଉଛ କହିବି? ନୂଆ ଶାଢ଼ୀ ପିନ୍ଧିଛ, ଲମ୍ବା ଲମ୍ବା ଦିଶୁଛ। ବାବା ବାବା, ଆଜି କେମିତି ଦେଖାଯାଉ କହିବି? ତମେ ଆଜି ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୁମର ମଧୁବାଲା। ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୁମର ମଧୁବାଲା, ମଧୁବାଲା, ମଧୁବାଲା।
ଆଉଲି ଚାନ୍ଦି ବୟସ ପଡ଼ିଗଲାଣି ମୋର। ଆଉଲି ନରଗଲ ସରଗର ତାରା, ଆଉଲି ଚାନ୍ଦି ବୟସ ପଡ଼ିଗଲାଣି ମୋର। 30 30 30 ପୁରି ତୁମକୁ 40 ହେଲା।
ଆଣ୍ଟି।
ଆଣ୍ଟି କହୁ ତଣ୍ଟି ଯିବି ଯାଇରେ ପୁଅ, 16 ବୟସ ଦଉନି ତତେ।
ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୁମ ରହିଲେ ମଧୁବାଲା, ମଧୁବାଲା, ମଧୁବାଲା। ମାଲତୀ ତୁ ବୁଲୁଛୁ କାଇଁ, ଭଲ ମଣିଷ କିଚକ ଭାଇ। ମାଲତୀ ତୁ ବୁଲୁଛୁ କାଇଁ, ଭଲ ମଣିଷ କିଚକ ଭାଇ। ଟେନସନରୁ ହେଇଯିବୁ ଫ୍ରି। ଦୁଦୁବି ସକାଳ ଦୁଦୁବି, ଦୁଦୁବି ସକାଳେ ଦୁଦୁବି। ସକାଳୁ ଦୁଦୁବି, ଦୁଦୁବି ସକାଳେ ଦୁଦୁବି।
ହ୍ୟାଲୋ, ସମସ୍ତେ ଭଲେଣ୍ଟିୟର ଭାଇମାନେ ଗ୍ରାମଦେବତୀ ମନ୍ଦିର ନିକଟକୁ ଯାଆନ୍ତୁ। ସମସ୍ତେ ଭଲେଣ୍ଟିୟର ଭାଇମାନେ ଗ୍ରାମଦେବତୀ ନିକଟକୁ ଯାଆନ୍ତୁ।
ହ୍ୟାଲୋ।
ମୋତେ ତୁମକୁ ଏ ଅନ୍ଧମୟ ରାତିରେ କୋଉଠି ବି ଦେଖିପାରୁନି। ଆରେ ମୁଁ ହସିବାର ବିଳମ୍ବ ହୋଇଗଲା।
ହ୍ୟାଲୋ, ମ୍ୟାନେଜର, ମ୍ୟାନେଜର।
ତୁମ ଲାଗି ନିଭାଇଲେ ଶହ ଶହ ଦୀପାବଳି। ଆରେ ତୁମେ କହିଥିଲ ପରା, ଅଧରାତ୍ର ସମୟରେ ମୋ ସହିତ ହେବ ସ୍ୱାମୀ ସମାଦୁର। ତମେ କେଉଁଠି ଶୈଲେନ୍ଦ୍ରୀ? ଆରେ ଆସ, ଆରେ ଥରେ ମାତ୍ର, ଥରେ ମାତ୍ର ଅର୍ପଣ କର ବାବା ତଟକ ତନୁଟେ। ଆରେ ଆସ, ଆରେ ଶୁଣ, ଶୁଣ।
ଆଚ୍ଛା, ଆସ ଶୈଲେନ୍ଦ୍ରୀ।
ଆମର କି ବଡ଼ ଅପ୍ରମିତ ଷଡ଼ଯନ୍ତ୍ର ଆଗେ ତୁମକୁ ଦେଖିପାରୁନାହିଁ। ଆରେ ଆସ, ଆରେ ଆସ ଷଡ଼ଯନ୍ତ୍ର।
ମୁଁ ସହେନ୍ଦ୍ରୀ ନୁହେଁ ରେ ପାପାତ୍ମା ଲମ୍ପଟି କୀଚକ, ମୁଁ ହଉଛି ଭୀମସେନ। ଆଜି ତୋତେ ଭୀମସେନ କବଳରୁ ରକ୍ଷା କରିବାକୁ କେହି ବି ଆସିବେ ନାହିଁ। ବାକେ 100 ଭାଇ ସୂର୍ଯ୍ୟ ଚନ୍ଦ୍ର ସପକ୍ଷରେ ଛିଡ଼ା ହେଲେ ମଧ୍ୟ ଆଜି ତୋତେ ଭୀମ ହସ୍ତୁ ରକ୍ଷା କରିବ ନାହିଁ କିଏ।
ଜିତ କୃଷ୍ଣ ବେହେରା, ଜିତ କୃଷ୍ଣ ବେହେରା ଶିକ୍ଷକ ମହାଶୟ 20 ଗୋଟି ଏବଂ ଆମର ଏଇ ସେଇ ବୀର ଭୀମସେନକୁ 20 ଗୋଟି। ଧନ୍ୟବାଦ। ଜୟ କଳା, ଜୟ କଳାକାର ଉଦ୍ୟତ। ଦେଖନ୍ତୁ କିଚକ ବଦ୍ଧ।
ପାପାତ୍ମା କୀଚକ, ଦେଖିଲୁ ତ ଏହାର ପରିଣାମ? ଏମିତି ନିଶ୍ଚୟ ଭୋଗିବୁ ପର ସ୍ତ୍ରୀ ପର ନଜର ରଖି।